50,000 ଡିପିରେ ବି ହେବ, ଜିରୋ ଡିପିରେ ବି ହେବ। ଏ ଦୁଇଟା ଗାଡ଼ି ଆସିବ 1,45,000 କରି, ଯେଉଁଟା ନେଉଛନ୍ତି ନିଅନ୍ତୁ।
145।
145 ଅଛି। ଇଅନ୍ଟା ଅଛି 1,95,000। ଗାଡ଼ି ଚାଲିଛି ମାତ୍ର 14,000 କିଲୋମିଟର।
ନା ଆମ ଭାଇ।
ମାରୁତିର ସର୍ଭିସ୍ ହିଷ୍ଟ୍ରି ଆପଣ ବାହାର କରିଦେବେ।
ହେଇଯିବ?
100%। ଆମ ପାଖରେ ବି ଅଛି, ଦେଇଦେବା।
ମିଳିଯିବ? ଓମନି ଇକୋ ଏମିତି ମାନେ କମ୍ବିନେସନ୍ କେଉଁଠି ଆପଣ ଦେଖିବା ପାଇଁ ପାଆନ୍ତିନି, କିନ୍ତୁ ମିଳିବ କେଉଁଠି? ଏଜେସ୍ ଅଟୋ ଡିଲ୍ରେ ଦେଖିପାରୁଥିବେ।
ଡିପି ହେଇଯିବ, ଫାଇନାନ୍ସ ହେଇଯିବ।
କେତେ ଦେବା?
50,000, 60,000 ଟଙ୍କା ଦିଅନ୍ତୁ।
କରେଇଦେବେ?
ହଁ, 100%। ନଅଟା ବୋଲେରୋ ଅଛି। ଆପଣଙ୍କୁ ଯେଉଁ ମଡ଼େଲ, ଯେଉଁ ଭେରିଏଣ୍ଟ, ଯେଉଁ କଲର୍ ଦରକାର, ସେ ପାଞ୍ଚଟା ବି ଦରକାର, ପାଞ୍ଚଟା ବି ଆମେ ଦେଇଦେବୁ।
ଯେତେ ପିସ୍ ଦରକାର ମିଳିଯିବ। 4ରୁ 5 ବର୍ଷ ହେଲାଣି ଆମେ ଗାଡ଼ି ଭିଡ଼ିଓ କରୁଛୁ। ଆଉ ଏଇ 4-5 ବର୍ଷ ଭିତରେ ଯଦି କହିବା, ଦୁଇଟା ଜେନେରେସନ୍ ଗୋଟାଏ ଜାଗାରେ ଆପଣ ଦେଖିବା ପାଇଁ ପାଇବେନି। ମାନେ କେଉଁ କଥା କହୁଛି ଆପଣ ଦେଖିକି ଜାଣିସାରିବେନି। ମାନେ ଓମନି ଇକୋ ଏମିତି ମାନେ କମ୍ବିନେସନ୍ କେଉଁଠି ଆପଣ ଦେଖିବା ପାଇଁ ପାଆନ୍ତିନି, କିନ୍ତୁ ମିଳିବ କେଉଁଠି? ଏଜେସ୍ ଅଟୋ ଡିଲ୍ରେ ଦେଖିପାରୁଥିବେ। କଲେକ୍ସନ୍ ଜବରଦସ୍ତ। ଟୁକା ଭାଇ ଆପଣମାନଙ୍କ ପାଇଁ ପୁରା ରେଡ଼ି ହେଇକି ଅଛନ୍ତି, ଆପଣ ସବୁ ଇନଫର୍ମେସନ୍ ଦେବେ। ବହୁତ ଦିନ ପରେ ଭାଇ ଆପଣମାନଙ୍କୁ ଭିଡ଼ିଓରେ ଡିଟେଲ୍ସ ଦେବା ପାଇଁ ଆସିଯାଇଛନ୍ତି। କ'ଣ କେମିତି ପ୍ରାଇସିଂ ରହୁଛି, ଡିଟେଲ୍ସ କ'ଣ ରହିବ, କେମିତି ଆପଣ ଆସିକି ଏଜେସ୍ ଅଟୋ ଡିଲ୍ ଗୋଟେ ଡିଲ୍ ଫାଇନାଲ୍ କରିକି ନେଇକି ଯାଇପାରିବେ, ସବୁ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଡିଟେଲ୍ ଜାଣିପାରିବେ। ଭାଇ, ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର।
ଭାଇ ନମସ୍କାର।
କେମିତି ଅଛନ୍ତି?
ନମସ୍କାର, ଭଲ ଅଛି।
ଆଉ ଦୁଇଟା ଯଦି କହିବା ଜେନେରେସନ୍ ଗୋଟାଏ ଜାଗାରେ ରଖିଛନ୍ତି?
ଦୁଇଟା ଜେନେରେସନରେ ଯେମିତି ଗୋଟାଏ ଜାଗାରେ ଅଛି, ଆଉ ଆମେ ବି ସେକେଣ୍ଡ ଜେନେରେସନରେ କାମ କରୁଛୁ। ତ ସେଥିରେ କଥା ଅଛି କି ଆମ ବାପା କାମ କରୁଥିଲେ ଏଇ ଅଟୋମୋବାଇଲରେ ହିଁ, ପ୍ରି ଓନ୍ କାର୍ରେ, ଆଉ ଆମେ ବି ଦେନ୍ ଏବେ ତାକୁ
ମାନେ ବାପା ଓମନି ସେଲ୍ କରୁଥିଲେ, ଆପଣ ଇକୋ ସେଲ୍ କରୁଛନ୍ତି। ଏଇଟା
ଆମେ ଇକୋ ସହିତ ଆହୁରି ବହୁତ ସାରା ଆଇଟମ୍ ମାନେ ଆଡ୍ କରିଛୁ।
ମାନେ ଜେନେରେସନ୍ କଥା ଯଦି
ଜେନେରେସନ୍ ଯଦି କଥା ହେବା, ବାପା ଓମନି ସେଲ୍ କରୁଥିଲେ। ଆପଣ 2000 ମସିହା ଦେଖନ୍ତୁ, 2010-12 ପର୍ଯ୍ୟନ୍ତ ଓମନି ଗାଡ଼ିର ମାରୁତି ଅଲଗା ପ୍ରକାର କଥା ଥିଲା।
ଲେଗେସି ପୁରା ଅଲଗା ପ୍ରକାର ଥିଲା।
ତ ଦେନ୍ ଏବେ ଇକୋର ଡିମାଣ୍ଡ ଅଛି, ଇକୋର କ୍ରେଜ୍ ଅଛି। ଇକୋ ବି ଆମ ପାଖରେ ଅଛି, ଓମନି ବି ଆମ ପାଖରେ ଅଛି।
ସବୁ ଅଛି ନାଇଁ? ତ ବାଟ ଟିକେ ଭାଇ କହିଦେଲେ ଡିଲରସିପ୍।
ବାଟଟା ବହୁତ ଇଜି ଅଛି। କଷ୍ଟମର ଭିଉଅର୍ସ ମାନେ ବି ଜାଣିଛନ୍ତି, ଏଜେସ୍ ମାନେ ଆଜିକାର ଅର୍ଗାନାଇଜେସନ୍ ନୁହଁ, ଲାଷ୍ଟ 27 ଇୟର୍ସରୁ ଅଛି। ସେଟା ସାଲେପୁରରେ ଥିଲା, ଲାଷ୍ଟ 4 ଇୟର୍ରୁ ଭୁବନେଶ୍ୱରରେ ଅଛି। ଆଉ ଦେନ୍ ଏବେ ଆହୁରି ଗୋଟେ ବ୍ରାଞ୍ଚ ଖୋଲି ଯାଇଛି ଆମର କେଶୁରାରେ। ଯେମିତି ପୁରୀ ରାସ୍ତାରେ ଆପଣ ଯିବେ କେଶୁରା, ତ କେଶୁରାରେ ଆପଣ ବି ବ୍ରାଞ୍ଚ ଦେଖିବା ପାଇଁ
ଷ୍ଟକ୍ ଭାଇ ଟୋଟାଲ କେତେ ଏଜେସ୍ରେ?
ଷ୍ଟକ୍ ଆଜିକା ଡେଟ୍ରେ 80ଟା ଏବଭ୍ ଅଛି।
80 ପ୍ଲସ୍?
80 ପ୍ଲସ୍, ଦୁଇଟାଙ୍କ ବ୍ରାଞ୍ଚ ମିଶିଲେ।
ତେବେ ଆମର
ବାକି ଆହୁରି ବହୁତ ସାରା ଗାଡ଼ି ପାଇପ୍ ଲାଇନ୍ରେ ଅଛି, ଆହୁରି ବହୁତ 20ଟା ଭାଡ଼ି ପାଖାପାଖି, ମାନେ 100 ଧରିକି ଚାଲନ୍ତୁ।
ଆସୁଛି ଯାଉ ସବୁବେଳେ ଚାଲିଛି ଆଉ ନାଇଁ କି? ତ ବେଶୀ ଡେରି କରିବେନି, ଭାଇ ତ ବାଟ କରିଥିଲେ, ଷ୍ଟକ୍ ଉପରକୁ ପଳେଇ ଆସିବା। ପ୍ରଥମ ଡିଲ୍ ଆପଣଙ୍କର ଲେଜେଣ୍ଡ ଗାଡ଼ିରୁ ଆରମ୍ଭ କରିବା, ଓମନି। ଏ ଗାଡ଼ିରେ ବହୁତ ଲୋକଙ୍କର ସ୍ମୃତି, ବହୁତ ପିଲାଙ୍କର ସ୍ମୃତି ଅଛି ୟା ଦେହରେ। ସ୍କୁଲ ଭ୍ୟାନ୍ଠୁ ନେଇକି ଆମ୍ବୁଲାନ୍ସଠୁ ନେଇକି ସବୁ, ମାନେ ଯଦି କହିବା ଜୀବନ ଆରମ୍ଭଠୁ ନେଇ ଶେଷ ପର୍ଯ୍ୟନ୍ତ ନା?
ଜୀବନ ଆରମ୍ଭରୁ ନେଇ ଶେଷ ପର୍ଯ୍ୟନ୍ତ ଏ ଗାଡ଼ି ସବୁ କାମରେ ଆସେ।
କଣ ଭାଇ?
ଯେଉଁଟାକି ଆପଣ ଆମ୍ବୁଲାନ୍ସ ଚାହିଁବେ, ଆମ୍ବୁଲାନ୍ସରେ ବି ଦେଖିବା ପାଇଁ ପାଇବେ, ସ୍କୁଲ ଭ୍ୟାନ୍ରେ ଦେଖିବା ପାଇଁ ଚାହିଁବେ, ଯଦି ଏଥିରେ ଆପଣ କିଛି ମାନେ ଟ୍ରାନଜିଟ୍ କରୁଛନ୍ତି, ଫ୍ୟାମିଲି ବୁଲିବା ପାଇଁ ଚାହୁଁଛନ୍ତି, ସବୁ କେସ୍ରେ ଏ ଗାଡ଼ି ଥିଲା।
ଆଉ ପୂର୍ବରୁ ଯଦି କହିବା, ଆମ ବାପା ହେରିକାଙ୍କ ବୟସ ଯଦି କହିବା, ଆକୁ ମ୍ୟାରେଜ ପାଇଁ ବି ୟୁଜ୍ କରୁଥିଲେ।
ମ୍ୟାରେଜ ପାଇଁ ବି ବର ଏଥିରେ ଯାଉଥିଲେ ବସିକି।
ଆଜ୍ଞା, ଡିମାଣ୍ଡ ଥିଲା ଅଲଗା ପ୍ରକାର। ତେବେ ପ୍ରାଇସିଂ ଉପରେ ଯଦି ଆସିବ, କେତେ ରେଟ୍ ଅଛି ଏଇଟା?
ପ୍ରାଇସ୍ କ'ଣ ସେ ଗାଡ଼ିର କହିବି, ଗାଡ଼ି ରନିଂ କରିଛି ମାତ୍ର 16,000 ମାତ୍ର।
ମାତ୍ର? ଏ କୋଉ year ଭାଇ?
ଷ୍ଟେପିନ୍ ଟାୟାର ୟୁଜ୍ ହେଇନି। 2018ର ଗାଡ଼ି ଅଛି। ଷ୍ଟେପିନ୍ ଟାୟାର ୟୁଜ୍ ହେଇନି। ଯୋଉଟା ମ୍ୟାନୁଫ୍ୟାକ୍ଚରିଂ ଇୟରୁ ଟାୟାର ଥିଲା, ସେ ଟାୟାର ଗାଡ଼ିରେ ବି ଅଛି।
ଆଜି ପର୍ଯ୍ୟନ୍ତ ଅଛି ନାଇଁ?
ଅଛି ପର୍ଯ୍ୟନ୍ତ ଅଛି।
ତ ପ୍ରାଇସିଂ ଉପରେ ଯଦି ଆସିବ, କେତେ ଛାଡ଼ିଦେବେ ଏଇଟାକୁ?
ପ୍ରାଇସ୍ ଆପଣ ସ୍ପେଶାଲ ପ୍ରାଇସ୍ ଅଛି। ଆପଣ ଭିଜିଟ୍ କଲେ ଗାଡ଼ି ନେଇକି ଯିବେ, ଫେରିବାର ନାହିଁ।
ମାନେ ସେମିତିଆ ରେଟ୍ ଗୋଟେ ହବ ନାଇଁ?
ସେମିତିଆ ରେଟ୍ରେ ଅଛି ଗାଡ଼ି।
ଆଜ୍ଞା, ଡିପି ଫାଇନାନ୍ସ ହବ ଭାଇ?
ଡିପି ହେଇଯିବ, ଫାଇନାନ୍ସ ହେଇଯିବ।
କେତେରେ ଦେବା?
50,000, 60,000 ଟଙ୍କା ଦିଅନ୍ତୁ।
କରେଇଦେବେ?
ହଁ, 100%।
ତେବେ ନେକ୍ସଟ ଗୋଟେ ଇକୋ ଅଛି, ତାର ନ୍ୟୁ ଜେନେରେସନ୍ ଯଦି କହିପାରିବେ ଆପଣ, କଟକ ନମ୍ବର ଗାଡ଼ି। ଇଏ ଭାଇ କୋଉ ଇୟର?
ଏ ଅଛି ଆପଣଙ୍କ 2020 20 2020 model. AC, five seated, first owner, 36,000 kilometre run କରିଛି।
36,000 ଚାଲିଛି।
36,000 ଚାଲିଛି। ଆଉ ଗାଡ଼ି ନମ୍ବର ବି ଗୋଟେ ଦେଖନ୍ତୁ, 3303।
3303।
03। ସେ ଗାଡ଼ି ବି ନମ୍ବର ଦେଖନ୍ତୁ, 9550।
0। ତ ପ୍ରାଇସିଂ ଭାଇ କେତେ?
କାହାର? ଇକୋର 475।
475।
475।
ଦବା ନେବା ଉପରକୁ ଆସିବ ରେଟ୍?
ଦବା ନେବା ଉପରକୁ ଆସିଲେ ବଢ଼ିଆ ପ୍ରାଇସ୍ ଦିଆଯିବ। ଆପଣ ଏଜେସ୍ ଭିଜିଟ୍ କରିବା ପାଇଁ ପଡ଼ିବ।
ଆଜ୍ଞା, 475 ଆସ୍କିଂ, ନେଗୋସିଏସନ୍ କରିକି ଭାଇ ଆପଣଙ୍କୁ ଦେଇଦେବେ। ନେକ୍ସଟ ଗୋଟେ ବଢ଼ିଆ କମ୍ପାକ୍ଟ ଏସ୍ୟୁଭିରେ ଅଛି ଏଜେସ୍ ଅଟୋ ଡିଲର। ନିଜର ଗାଡ଼ି ବୋଧେ ଏଇଟା ନେବି?
ଏଟା ନିଜ ଗାଡ଼ି।
କୋଉ ଇୟର ଅଛି?
ଏଇ ଯେ 2022ର ଗାଡ଼ି ଅଛି।
ପେଟ୍ରୋଲ?
ଆମରି ଗାଡ଼ି ନାଇଁ, ଡିଜେଲରେ, ଯୋଉଟା ୟୁରିଆ ପଡ଼ିବାର ଟେନସନ୍ ହିଁ ନାହିଁ। ଦେନ୍ ଗାଡ଼ି ବହୁତ ମସ୍ତ ଅଛି। ଆଉ ଗାଡ଼ି ମାତ୍ର ବୋଧେ 50,000 କିଲୋମିଟର ରନ୍ କରିଛି। ଗାଡ଼ି ଆସିବ ଆପଣଙ୍କୁ 12 ଲକ୍ଷ 50।
12.50?
12.50।
1.5 ଲକ୍ଷ ଡିପିରେ ହବ?
1.5 ଲକ୍ଷ ଡିପିରେ କରିଦେବା।
କରିଦେବେ। ରନିଂ ଭାଇ କେତେ ଚଲେଇ ଦେଇଛନ୍ତି ଗାଡ଼ିଟା?
50,000।
50,000 ରନିଂ।
ଗାଡ଼ି ଯାହା କଟକ, ଭୁବନେଶ୍ୱର, ଅଦର କୁଆଡ଼େ ଯାଇନି।
ଆଜ୍ଞା। ତେବେ ନେକ୍ସଟ ଡିଲ୍ ରହିବ ଆପଣମାନଙ୍କ ପାଇଁ ଇଲାଇଟ୍ i20 ଗାଡ଼ି, ଗୋଟେ ବଢ଼ିଆ କଲର୍ ଅପସନ୍, ରେଡ୍ କଲର୍ରେ, ଆସ୍ତା ଅପସନାଲ୍ ଭେରିଏଣ୍ଟ ଅଛି। ଏଇଟା ଭାଇ କୋଉ ଇୟର?
ଏଇଟା 2016ର ଗାଡ଼ି ଅଛି। ଫର୍ଷ୍ଟ ଓନରରେ ଗାଡ଼ି ଅଛି। ଆଉ ଗୋଟେ ନମ୍ବର ବି ଦେଖନ୍ତୁ, ବଢ଼ିଆ ନମ୍ବର। ଦୁଇଟା ଗାଡ଼ିର ନମ୍ବର ଦେଖିବେ, ସେଟା 6786। କ୍ରେଟାଟା ଏଇଟା 1786।
ଏଇଟା ବି ଏଜେସ୍ ଅଟୋ ଡିଲର?
ଏ ଆମର ରିଲେଟିଭ ଗାଡ଼ି।
ସେଇଥିପାଇଁ ପାଖାପାଖି ନମ୍ବର।
ପାଖାପାଖି ନମ୍ବର ଅଛି।
ପ୍ରାଇସିଂ କେତେ ଭାଇ?
ପ୍ରାଇସ୍ ଆପଣଙ୍କୁ ଆସିବ ଏଇଟା 4 ଲକ୍ଷ 90।
490?
490।
90,000 ଡିପିରେ ହବ ଲୋନ୍?
ହଁ, 4 ଲକ୍ଷ ଆରାମରେ କରିଦେବା।
କରିଦେବେ? 4 ଲକ୍ଷ।
ତା ପାଇଁ ଟିକେ ପ୍ରୋଫାଇଲ୍ ଦରକାର, ବ୍ୟାଙ୍କିଂ ଦରକାର, ଏଇସବୁ ଜିନିଷ ଦରକାର। 50,000 ଡିପିରେ ବି ହେବ, ଜିରୋ ଡିପିରେ ବି ହେବ।
ଜିରୋ ଡିପିରେ ବି ହେଇପାରିବ?
ହଁ, ଆମେ ଦେଇଛୁ ଜିରୋ ଡିପିରେ ଗାଡ଼ି ଏବେ ଦୁଇଟା ଲାଷ୍ଟ ମନ୍ଥରେ। ତ ସେଟା ନାହିଁ, କଷ୍ଟମର ପ୍ରୋଫାଇଲ୍ ଯଦି ଭଲ ଅଛି, ତାହେଲେ ଜିରୋ ଡାଉନ୍ ପେମେଣ୍ଟରେ ହେଇପାରିବ।
ହେଇପାରିବ। ରେଡ୍ କଲର୍ ଅଛି ଇଲାଇଟ୍ i20 ଆସ୍ତା ଅପସନାଲ୍, ପୁରା ଟପ୍ ଅଫ୍ the line. ଯଦି ଆପଣଙ୍କର ରିକ୍ୱାରମେଣ୍ଟ ଅଛି, ଆପଣ ଆସିକି ଦେଖିପାରିବେ। ତେବେ ନେକ୍ସଟ ଗୋଟେ ଆମେଜ୍ ଅଛି ଆପଣମାନଙ୍କ ପାଇଁ, ରାଉରକେଲା ନମ୍ବର ଗାଡ଼ି, ବ୍ଲାକ୍ କଲର୍ ଅଛି, ବଢ଼ିଆ କଲର୍ ଅପସନ୍ ଗାଡ଼ି ବି। ଆପଣ ପେଟ୍ରୋଲ ଇଞ୍ଜିନ୍
ଏଇଟା ବ୍ଲାକ୍ ସିନା ଭାଇ ଖରାରେ ଦେଖାଯାଉଛି। ଏଇଟା ଆକ୍ଚୁଆଲି ମେହେନ୍ଦି କଲର୍ ଅଛି।
ହଁ ହଁ ପ୍ରାଇସ୍?
ବ୍ରାଉନ୍, ଯୋଉ ଆମର ବ୍ରୋଞ୍ଜ କଲର୍ ଏକୁ କୁହନ୍ତି, ତ ବ୍ରୋଞ୍ଜ କଲର୍ରେ ଗାଡ଼ି ଅଛି।
ସାଇନ୍ କରୁଛି ପୁରା।
ସାଇନ୍ କରୁଛି, ବ୍ଲାକ୍ ଭଳିଆ ଦେଖାଯାଉଛି, ଯେହେତୁ ଖରାରେ ଆମେ ଭିଡ଼ିଓଟା କରୁଛେ। ତ 2020ର ଗାଡ଼ି ଅଛି, 2020 ମଡ଼େଲ ଗାଡ଼ି। SMT ଗାଡ଼ି ମଡ଼େଲ ଭେରିଏଣ୍ଟ ଅଛି। ଆପଣଙ୍କ ଆମେଜ୍ 2020ର, 56,000 କିଲୋମିଟର ରନ୍ କରିଛି, ଫାର୍ଷ୍ଟ ଓନର ଗାଡ଼ି, ଆପଣଙ୍କ ସେ 4,90,000 ଟଙ୍କା।
490?
490।
ଆଉ ଇ20ରେ ଆପଣ ଯେଉଁ ଡରି ଯାଉଛନ୍ତି, ହୋଣ୍ଡା ଗୋଟେ ଏମିତି କମ୍ପାନୀ ଯିଏ 2009ରୁ ଆପଣମାନଙ୍କ ପାଇଁ ଇ20 ସପୋର୍ଟ ସାଙ୍ଗରେ ଆସୁଛି ଗାଡ଼ି, ଆଉ ଆପଣ ଆକୁ ଭରସା କରିକି ନେଇପାରିବେ।
ମାରୁତି, ହୁଣ୍ଡାଇ ତ ଇ20 ପାଇଁ ସେ ଅଛନ୍ତି, ରେଡି ଅଛନ୍ତି ସେ ଅଲରେଡ଼ି। କାହିଁକିନା ଆପଣ 2010 ମସିହାରେ ଦେଖିବେ, କେ ସିରିଜ ଇଞ୍ଜିନ୍ ବାହାରି ଯାଇଥିଲା, ଯୋଉଟା କି ସେଟା ଇ20 ପେଟ୍ରୋଲରେ ବି ଚାଲିପାରିବ।
କମ୍ପ୍ଲେନ୍ ନାଇଁ?
କମ୍ପ୍ଲେନ୍।
ତେବେ ଆମର ଡିଲ୍ ଆପଣମାନଙ୍କ ପାଇଁ ଆଉ ଗୋଟେ ଅଛି ବୋଲେରୋ BS6ରେ, B6 optional ନାଇଁ?
B6 optional ତ ଗୋଟାଏ ଦେଖୁଛନ୍ତି। କେଶୁରା ବ୍ରାଞ୍ଚ ଆଉ ଛଅଟା ବୋଲେରୋ ଅଛି। ମାନେ ଆମ ପାଖେ ବୋଲେରୋ ଯଦି ଆପଣ କହିବେ, ନଅଟା ବୋଲେରୋ ଅଛି।
7 ସିଟର?
7 ସିଟର ନଅଟା ବୋଲେରୋ ଅଛି। ପ୍ରାଇଭେଟ୍ ଅଛି ଆପଣଙ୍କର ଚାରିଟା, ଏଇ ଯେଉଁ ପାଞ୍ଚଟା ଅଛି କମର୍ସିଆଲ, ଆଉ ଇଏ ହେଉଛି ତିନିଟା।
ତିନିଟା ପ୍ରାଇଭେଟ୍।
ପ୍ରାଇଭେଟ୍, ଆଉ ଗୋଟେ ହେଉଛି Bolero plus.
Bolero plus 9 seater?
9 seater.
ତେବେ ଆପଣମାନେ ବୋଲେରୋ ପାଇଁ ଇନକ୍ୱାରି କରିପାରିବେ ନାଇଁ?
ନଅଟା ବୋଲେରୋ ଅଛି। ଆପଣଙ୍କୁ ଯୋଉ ମଡେଲ, ଯୋଉ ଭେରିଏଣ୍ଟ, ଯୋଉ କଲର ଦରକାର, ସେ ପାଞ୍ଚଟା ବି ଦରକାର, ପାଞ୍ଚଟା ବି ଆମେ ଦେଇଦେବୁ।
ଯେତେ piece ଦରକାର ଆଜ୍ଞା। ତେବେ ଏଇଟା ଭାଇ କ'ଣ କେମିତି ପ୍ରାଇସିଂ ଅଛି ପର ପିସ୍?
ଏଇଟା ଆପଣଙ୍କୁ ଆସିବ 7 ଲକ୍ଷ 50।
ସେମ୍ ରେଟ୍ ଦୁଇଟା ଯାକ?
ନାଇଁ, ସେଟା 6 ଲକ୍ଷ 95।
695।
କମର୍ସିଆଲଟା 6 ଲକ୍ଷ 95 ହ୍ୱାଇଟ୍ କଲରଟା, ଆଉ ସିଲଭର କଲରଟା 750।
750। ଡାଉନ୍ ପେମେଣ୍ଟ ଲକ୍ଷେ ଦେଢ଼ ଲକ୍ଷ ଧରି ଚାଲିବ?
ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଦେଲେ ହେଇଯିବ।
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 ତେବେ ଏପଟ ସାଇଡ୍ରେ ଯଦି ଦେଖିବା, ଗ୍ରାଣ୍ଡ ଆଇଟେନ୍ରୁ ଆସିବା।
ଏଇଟା ୱାଗନର। ଦେଖୁନାହାନ୍ତି, ସବୁଠୁ ଡିମାଣ୍ଡେବଲ ଗାଡ଼ି।
ୱାଗନର ଯିବା। ଏଜେସ୍ ଅଟୋ ଡିଲ୍କୁ ଆମେ ଯେତେବେଳେ ତ ଆସୁଛୁ, କୋଉ ଗାଡ଼ି ଥାଉ ନଥାଉ, ୱାଗନର ଦି ଚାରିଟା ଥିବ।
ୱାଗନର, ଅଲ୍ଟୋ, ଇଅନ୍, Grand i10, ଏଇସବୁ କ'ଣ କି ଲୋକଙ୍କ ବଜେଟ୍।
Grand i10।
ପୁରୁଣା ଗାଡ଼ି କିଣିଲେ ଏଇ ବଜେଟ୍ରେ ଲୋକ ଗାଡ଼ି କିଣନ୍ତି, ଚିନ୍ତା କରନ୍ତି ଭାଇ ଲକ୍ଷେ, 2 ଲକ୍ଷ, 3 ଲକ୍ଷରୁ ଷ୍ଟାର୍ଟ କରିବା, ବାକି 50 ଲକ୍ଷ ପର୍ଯ୍ୟନ୍ତ ପୁରୁଣା ଗାଡ଼ି ଅଛି।
ଆଉ ଗୋଟେ ଜିନିଷ ଏଜେସ୍ ଅଟୋ ଡିଲ୍କୁ ଆସିଲେ ଭଲ ଲାଗେ କି କ'ଣ କି ଆମର ହ୍ୟାଚବ୍ୟାକ୍ରେ ବେଶୀ କଲେକ୍ସନ୍ ଥାଏ, ବେଶୀ ଫୋକସ୍ ଥାଏ କି ଆମର ଅଣ୍ଡର 3.5 ତଳକୁ ମାନେ ବେଶୀ କଲେକ୍ସନ୍ ଆପଣ ପାଇଯାନ୍ତି ନା କ'ଣ ଭାଇ? ତେବେ ଏଇଟା କୋଉ ଇୟର ଅଛି ୱାଗନର?
ଏଇଟା 2017 ନଭେମ୍ବର ଗାଡ଼ି ଅଛି। 3,50,000 ଟଙ୍କା ପ୍ରାଇସ୍।
3.50?
3.50।
କେତେ ଡିପି ଦେବା?
50,000 ଟଙ୍କା, 3 ଲକ୍ଷ ଟଙ୍କା ଲୋନ୍ କରିଦେବା।
କରିଦେବେ?
ହଁ।
50,000 ଡିପିରେ ବାହାରିଯିବ ୱାଗନର, ଆସିକି ଦେଖନ୍ତୁ, ସିଲଭର କଲର। ନେକ୍ସଟ ଗୋଟେ ସ୍କାଏ କଲରରେ ଅଛି ଆପଣଙ୍କର ଆଉ ଗୋଟେ ୱାଗନର। ଏଇଟା ବି କୋଉ ଇୟର? ସ୍କାଏ ବ୍ଲୁ କଲର।
ଏଇଟା 2013ର ଗାଡ଼ି ଅଛି। କେତେ ରନିଂ କରିଥିବ ମୋ ଭାଇ?
13ର ଯାହାହେଲେ ଲକ୍ଷେ 20, ଲକ୍ଷେ 30।
ଗାଡ଼ି ଚାଲିଛି ମାତ୍ର 14,000 କିଲୋମିଟର।
ନା ମୋ ଭାଇ।
ମାରୁତିର ସର୍ଭିସ ହିଷ୍ଟ୍ରି ଆପଣ ବାହାର କରିଦେବେ।
ହେଇଯିବ?
100।
ମିଳିଯିବ?
ଆମ ପାଖରେ ବି ଅଛି, ଦେଇଦେବା।
କମ୍ପାନୀ ଟାୟାର ତ ତାହେଲେ ଥିବ?
କମ୍ପାନୀ ଟାୟାର ଅଛି, ଷ୍ଟେପିନ୍ ଅଛି, ସବୁ ଅଛି।
କେତେ ରେଟ୍ ଭାଇ?
ଗାଡ଼ି ଆପଣ ଆସିବ 2,35,000 ଟଙ୍କା।
235?
235।
ଫଣ୍ଡିଂ ହବନି, କ୍ୟାସ୍ ଫାଇନାଲ କରିବେ ଆଉ।
ଫଣ୍ଡିଂ ବି କରେଇଦେବା।
କରେଇଦେବେ?
1.5 ଲକ୍ଷ ଭଳିଆ।
ତାହେଲେ କେତେ ଟଙ୍କା?
80,000 ଟଙ୍କା।
70,000।
80,000 ଟଙ୍କା ଦେବେ, ନେଇଯିବେ।
ଆଜ୍ଞା, ନେଗୋସିଏସନ୍ ବି ରେଟ୍ରେ ଅଛି। ନେକ୍ସଟ ଗୋଟେ ଆପଣଙ୍କର VXI plus ନା ଷ୍ଟିଙ୍ଗ ରେଟ୍ ଭାଇ?
ଏଇଟା ଷ୍ଟିଙ୍ଗରେ ମଡେଲ ଅଛି, VXI plus ୟାକୁ କୁହନ୍ତି। ଆଉ ଷ୍ଟିଙ୍ଗରେ ସେକେଣ୍ଡ ଓନର, 2014ର ଗାଡ଼ି ଅଛି। ଏଇଟା ଆପଣ ଆସିବ 2.5 ଲକ୍ଷ ଟଙ୍କା।
2.5 ଲକ୍ଷ ଟଙ୍କା?
2.5 ଲକ୍ଷ ଟଙ୍କା।
2.5 ଲକ୍ଷ ଟଙ୍କା, 14ର ନାଇଁ?
14ର।
ଆଲୟ ହ୍ୱିଲ୍, ପ୍ରୋଜେକ୍ଟର ଲାଇଟ୍, ସବୁ ଫିଚର ଆପଣଙ୍କୁ ମିଳିଯିବ।
ସବୁ ସବୁ ଅଲ୍ ଫିଚର୍ସ ଗୋଟେ।
ବ୍ରାଣ୍ଡ ନ୍ୟୁ ଟାୟାର ବି ଆପଣଙ୍କୁ ମିଳିଯାଉଛି ଗାଡ଼ି ସାଙ୍ଗରେ, ଭୁବନେଶ୍ୱର ନମ୍ବର। ତେବେ ନେକ୍ସଟ ଡିଲ୍।
ଭିଆଇପି ନମ୍ବର ବି ଅଛି।
3006।
6 639।
639 ମିଶେଇ ଦେଲେ ଗୋଟେ ଶୁଭ ଅଙ୍କ ନାଇଁ?
ଶୁଭ ଅଙ୍କ।
ତେବେ ଗୋଟେ ଗ୍ରାଣ୍ଡ ଆଇଟେନ୍ ନିଓସ୍ ଅଛି ଆପଣମାନଙ୍କ ପାଇଁ 19 ନମ୍ବର ଅପସନରେ। ଇଏ ଭାଇ କୋଉ ଇୟର?
ଏଇଟା ଆପଣଙ୍କୁ 2021ର ଗାଡ଼ି ଅଛି, ଅଟୋମେଟିକ୍, ଫର୍ଷ୍ଟ ଓନର ଗାଡ଼ି ଅଛି। ବହୁତ ମସ୍ତ କଣ୍ଡିସନରେ ଅଛି। 5 ଲକ୍ଷ 95 ପ୍ରାଇସ୍।
595।
595।
595, Grand i10 Nios ଆସିକି ଦେଖିପାରିବେ ଆପଣମାନେ। ଏଇଟା ଭାଇ କ'ଣ ଆସ୍ତା ନା
ଏଇଟା ସ୍ପୋର୍ଟସରେ ଆପଣଙ୍କ ପ୍ରୋଜେକ୍ଟର ଲ୍ୟାମ୍ପ ସେଇଟା।
ସ୍ପୋର୍ଟସ୍ ଅପସନାଲ୍ କହିପାରିବା।
Sports optional, automatic.
Automatic.
ଆଉ ସବୁଠୁ ଡିମାଣ୍ଡେବଲ୍ କଲର୍ ହେଉଛି ଏ ଗାଡ଼ିର। ଏଇଟା ସିଗ୍ନେଚର କଲର୍।
ଏଇଟା ତ ବେଶୀ ପସନ୍ଦ କରନ୍ତି ଆଉ ନାଇଁ?
ଆପଣ ରାସ୍ତାରେ ଯଦି 10ଟା ଗ୍ରାଣ୍ଡ ଆଇଟେନ୍ ଦେଖିବେ, ତାହେଲେ ସାତଟା ଏଇ ଗାଡ଼ି ଥିବ।
ନିହାତି। ତେବେ ଆମର ନେକ୍ସଟ ଆଉ ଗୋଟେ ଗ୍ରାଣ୍ଡ ଆଇଟେନ୍ ଅଛି ସ୍କାଏ କଲର୍। ଇଏ ଭାଇ କୋଉ ଇୟର?
ଏଇଟା ବ୍ଲୁ କଲର୍ରେ ଗ୍ରାଣ୍ଡ ଆଇଟେନ୍ ଆସ୍ତା ଅପସନାଲ୍ ଅଛି, ଟପ୍ ମଡେଲ।
ଆସ୍ତା optional?
ହଁ, diamond cut alloy wheel, push button start, keyless entry, all features loaded ଅଛି। ଏଇଟା ଆସିବ 495।
495।
495।
495, Bhubaneswar number, sky blue colour ଅପସନ୍ରେ, ଭୁବନେଶ୍ୱର ଗାଡ଼ି। ଆସିକି ଆପଣ ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଲୋକାଲ୍ ନମ୍ବର ଗାଡ଼ି ଆଭେଲେବୁଲ୍ ଅଛି। ନେକ୍ସଟ ରେଡ୍ କଲର୍ ଗ୍ରାଣ୍ଡ ଆଇଟେନ୍ ଆପଣମାନଙ୍କ ପାଇଁ ଅଛି, ସ୍ପୋର୍ଟସ୍।
ସ୍ପୋର୍ଟସ୍, 2019ର।
ମାନୁଆଲ୍, ଅଟୋମେଟିକ୍?
ମାନୁଆଲଟା। ଆପଣଙ୍କୁ ଆସିବ 4 ଲକ୍ଷ 60।
460।
460।
19ର।
19ର।
ଦବା ନବା ରେଟ୍ ହେବ ଭାଇ?
ଦବା ନବା ବଢ଼ିଆ ରେଟ୍ କରିକି ଦେବା।
କରିଦେବା?
ହଁ।
କରିଦେଉନାହାନ୍ତି ଭାଇ କ୍ୟାମେରାରେ, କେତେ ହେବ ଏଇଟା?
4 ଲକ୍ଷ 50 ଦେବେ, ନେଇଯିବେ।
450।
450।
450। ଆସନ୍ତୁ, ଆଉ କିଛି ବି ଭାଇ କରିକି ଛାଡ଼ିଦେବେ। ଷ୍ଟାଫ୍ ମାନେ ଆଭେଲେବୁଲ୍ ରହୁଛନ୍ତି ସବୁବେଳେ ଆପଣମାନଙ୍କ ପାଇଁ। ଭାଇ, ଆମର ଏଜେସ୍ ଅଟୋ ଡିଲ୍ରେ ଯଦି କହିବା ଏବେ ମାନେ ୟୁଜ୍ ପ୍ରି ଓନ୍ଡ କାର୍ ମାର୍କେଟ କଥା କହିବା, ଟୋଟାଲ୍ ଆମ ଷ୍ଟାଫ୍ ସଂଖ୍ୟା ଯଦି ମିଶେଇଦେବା ଦୁଇଟା ବ୍ରାଞ୍ଚରୁ କେତେ ଅଛନ୍ତି?
ଆମ ଦୁଇଟା ବ୍ରାଞ୍ଚରେ 30।
30। ତେବେ ସେଲ୍ସ ସର୍ଭିସ୍ ଟିମ୍ ଆପଣଙ୍କୁ ପୁରା ଫୁଲ୍ ସପୋର୍ଟ କରିବେ ଆପଣମାନଙ୍କୁ ଗାଡ଼ି ଦେଖିବାଠୁ ଡେଲିଭରି ପର୍ଯ୍ୟନ୍ତ।
ଆଫ୍ଟର ସେଲ୍ ସର୍ଭିସ୍ ତ ଆମେ ଆପଣଙ୍କ ସହିତ ଅଛୁ। ଲାଷ୍ଟ 27, 27 ବର୍ଷ ହେଲାଣି ଅଛୁ, ଏବେ ବି ଅଛୁ। ଯେବେ ଯାକେ ଆମ କରିବୁ, ଏଜିଏସ୍ ଯେବେ ଯାକେ ଅଛି, ଆପଣଙ୍କୁ କେବେ ହାରାସମେଣ୍ଟ ହେବେନି। କେବେ ଆପଣ ଫିଲ୍ କରିବେନି କେବେ ମୁଁ ଏକୁଟିଆ ଅଛି। ଏଜିଏସ୍ ଆପଣଙ୍କ ସହିତ ଅଛି, ଏଜିଏସ୍ ଫ୍ୟାମିଲି ଆପଣଙ୍କ ସହିତ ଅଛି।
ତେବେ ନେକ୍ସଟ ଡିଲ୍ ରହିବ ହୋଣ୍ଡା ସିଟି। ଦେଖିପାରୁଥିବେ, ସନରୁଫ୍ ଗାଡ଼ିରେ ଅଛି, ଭୁବନେଶ୍ୱର ଗାଡ଼ି।
ସେଟା ଡେଲିଭରି ହେଉଛି ଭାଇ।
ଡେଲିଭରି ପାଇଁ ଅଲରେଡ଼ି ରେଡ଼ି।
କଷ୍ଟମର ବସିଛନ୍ତି, ହଁ।
କେତେରେ ଗଲା ଭାଇ ଏଇଟା?
ଏଇଟା ବହୁତ ବଢ଼ିଆ ପ୍ରାଇସ୍ ଯାଇଛି, ସନରୁଫ୍ ବାଲା ମଡେଲ। ଆଉ ଗାଡ଼ି ପୁରା ନୂଆ ବଢ଼ିଆ ଥିଲା।
ପେଟ୍ରୋଲଟା ଥିଲା?
ପେଟ୍ରୋଲଟା।
ପେଟ୍ରୋଲ ଅଲରେଡ଼ି ସୋଲ୍ଡ ଆଉଟ୍ ନାଇଁ?
Sold out.
ତେବେ ଏପଟ ସାଇଡ଼୍ରେ ଯଦି ଦେଖିବା, ଗୋଟେ ଅଲ୍ଟୋର 800।
ଅଲ୍ଟୋ ବି ଯାଇଛି।
ଅଲ୍ଟୋ ବି ପଳେଇଛି?
ହଁ, ଏବେ ଆସୁଛନ୍ତି କଷ୍ଟମର ନେବା ପାଇଁ, ତାଙ୍କ ଫାଇନାନ୍ସ ଆପ୍ରୁଭାଲ୍ ହେଇଯାଇଛି।
କେତେ ଡିପିରେ ନେଲେ?
ସେଟା ନେଲେ ବୋଧେ 35,000 ନା 40,000 ଟଙ୍କା ଡିପି ଦେଇଛନ୍ତି।
ନେକ୍ସଟ ସେଲେରିଓ ଆଭେଲେବୁଲ୍ ଅଛି?
ସେଲେରିଓ ଅଛି।
ଝାରସୁଗୁଡ଼ା ନମ୍ବର। କୋଉ ଇୟର ଭାଇ ଏଇଟା?
ଏଇଟା 2019 ନଭେମ୍ବରର ଗାଡ଼ି ଅଛି। ଫର୍ଷ୍ଟ ଓନରରେ ଗାଡ଼ି ଅଛି, ZXI manual. ଆପଣଙ୍କୁ ଆସିବ 3 ଲକ୍ଷ 95।
ଥ୍ରୀ 395।
395। 395।
395 ଅଛି, ନେଗୋସିଏସନ୍ ହେଇଯିବ ନୋ ଭାଇ?
ଆଜ୍ଞା।
ବଢ଼ିଆ ଡିଲ୍। ଫୋର୍ ସିଲିଣ୍ଡର ଇଞ୍ଜିନ୍ ଅପସନ୍ରେ ଆପଣମାନଙ୍କ ପାଇଁ ଭଲ ଆପଣଙ୍କୁ କମ୍ଫର୍ଟ ଦେଇଦେବ। ଇଗ୍ନିସ୍ ଭାଇ, କୋଉ ଇୟର ଏଇଟା?
ଇଗ୍ନିସ୍ ଆପଣଙ୍କ 2022ର ଗାଡ଼ି ଅଛି। ଗାଡ଼ି ବହୁତ ମସ୍ତ କଣ୍ଡିସନ ଅଛି। ସିଗ୍ମା, ଟଚସ୍କ୍ରିନ୍ ମ୍ୟୁଜିସିୟମ ବଗେରା ଲାଗିଯାଇଛି, ରିୟର ବ୍ୟାକ୍ କ୍ୟାମେରା ବଗେରା ସବୁ କିଛି ଅନ୍, ମାନେ ସବୁ କିଛି ୟା ଦେହରେ ଲୋଡେଡ୍ ଅଛି। ଆପଣଙ୍କୁ ଏଇଟା ଆସିବ 4,60,000 ଟଙ୍କା।
460।
460।
460 ଅଛି ରେଟ୍, 22ର ନାଇଁ ଭାଇ?
22ର।
ନେକ୍ସଟ ଗୋଟେ ୱାଗନ ଆମର ସୁଇଫ୍ଟ ଅଛି ଆପଣମାନଙ୍କ ପାଇଁ, ରେଡ୍ କଲର୍ ସୁଇଫ୍ଟ ଭାଇ, କୋଉ ଇୟର?
ସୁଇଫ୍ଟ ଆପଣଙ୍କ ଅଛି 2017 ଗାଡ଼ି, ଫର୍ଷ୍ଟ ଓନର ଗାଡ଼ି ଅଛି। ଏଇଟା ଆପଣ ଆସିବ 4,50,000 ଟଙ୍କା। ଆଉ 2017 ସୁଇଫ୍ଟ ରେଡ୍ କଲର୍ରେ, ଏଇଟା ସବୁଠୁ ଡିମାଣ୍ଡେବୁଲ୍ କଲର୍।
ଭୁବନେଶ୍ୱର ଗାଡ଼ି, ଆସିକି ଦେଖନ୍ତୁ, VXI। Next ଆଉ ଗୋଟେ ବାଲେନୋ ଅଛି ଆପଣମାନଙ୍କ ପାଇଁ। ବାଲେନୋଟା ଭାଇ କୋଉ ଇୟର?
ବାଲେନୋ 2000 ଆପଣଙ୍କର 20ରେ ଅଛି, 2020 ମଡ଼େଲ। ଆପଣଙ୍କର ଜେଟା, 50,000 କିଲୋମିଟର ରନ୍ କରିଛି। ଗାଡ଼ି ଫର୍ଷ୍ଟ ଓନର ଅଛି, ପୁରା ୱେଲ୍ ମେଣ୍ଟେନ୍ ଅଛି। 6 ଲକ୍ଷ 50।
650।
650।
650 ଅଛି ରେଟ୍ ଗାଡ଼ିର, ଆସିକି ଦେଖିପାରିବେ। ନେକ୍ସଟ ଗୋଟେ ଅଛି ଡିଜାୟାର ଆପଣମାନଙ୍କ ପାଇଁ, 2022ର ରେଜିଷ୍ଟ୍ରେସନ।
22 ନଭେମ୍ବର ଗାଡ଼ି, ଜଣେ ଆର୍ମି ଅଫିସରଙ୍କ ଗାଡ଼ି, ଫର୍ଷ୍ଟ ଓନର ଅଛି, 43,000 କିଲୋମିଟର ଚାଲିଛି।
Personal use କହିପାରିବେ ଭାଇ?
695। ପୁରା ପର୍ସନାଲ ୟୁଜ୍, ଫୁଲି ପର୍ସନାଲ ୟୁଜ୍ ଗାଡ଼ି।
କେତେ ରେଟ୍ ଭାଇ?
695।
695, 695 ଅଛି। ଏପଟ ସାଇଡ଼୍ରେ ଗୋଟେ ଫ୍ୟାମିଲି ଗାଡ଼ି ଅଛି ଆପଣମାନଙ୍କ ପାଇଁ, ଏର୍ଟିଗା ଦିଦି।
ଫ୍ୟାମିଲି କ'ଣ ଭାଇ, ଏଟାର ଡବଲ ପର୍ପୋଜାଲରେ ୟୁଜ୍ ହେଉଛି ଆଜିକା ଡେଟ୍ରେ।
ପ୍ରପୋଜାଲ ପାଇଁ ବଢ଼ିଆ ନାଇଁ? କୋଉ ଇୟର ଭାଇ ଫାଷ୍ଟ?
ଏଇଟା ଦିଟାଙ୍କ 2017 ଅଛି। ଦିଟାଙ୍କ ଦିଟା ଆପଣଙ୍କର ଡିଜେଲ ଆଣ୍ଡ ପେଟ୍ରୋଲରେ ଅଛି।
ପେଟ୍ରୋଲ? ପେଟ୍ରୋଲ ଗୋଟେ, ଡିଜେଲ ଗୋଟେ।
ପେଟ୍ରୋଲ ଗୋଟାଏ, ଡିଜେଲ ଗୋଟାଏ। ଗାଡ଼ି ଦିଟାଙ୍କ ୱେଲ୍ ମେଣ୍ଟେନ୍ ହେଇକି ଅଛି, ଦିଟାଙ୍କ ଫର୍ଷ୍ଟ ଓନରରେ ଅଛି।
ସେମ୍ ପ୍ରାଇସ୍ କ'ଣ ରହିବ?
ପ୍ରାଇସ୍ ପାଖାପାଖି ସେମ୍ ଅଛି। ଡିଜେଲଟା ଟିକେ ଅଧିକା ଅଛି, ପେଟ୍ରୋଲଟା ଟିକେ କମ୍ ଅଛି। କାହିଁକି ନା ଯେ ZDI plus ଅଛି, ଏଇଟା VXI plus ଅଛି।
ଜେଡିଆଇଟା ଭାଇ କେତେ ରେଟ୍?
ZDI ଆପଣଙ୍କୁ ଆସିବ 6 ଲକ୍ଷ 95 ଫାଇନାଲ୍। ଏଇଟା ଆସିବ 6 ଲକ୍ଷ 75।
675 ଫାଇନାଲ୍।
675।
ତେବେ ଆମର ଛଅ ଷାଠିଏରେ ବି ଛାଡ଼ିଦେବେ?
ୟାକୁ 660 ଦେଲେ ବି ଆମେ କରିଦେବା। ଆଜ୍ଞା।
660ରେ ଗୋଟେ ଏର୍ଟିଗା ଆପଣ ନେଇକି ଯାଇପାରିବେ ଏଜେସ୍ ଅଟୋ ଡିଲ୍। ଏପଟ ସାଇଡ଼୍ରେ ବଢ଼ିଆ ବଢ଼ିଆ କଲେକ୍ସନ୍। ଅଲ୍ଟୋ ଅଛି, ଗ୍ରେ କଲର୍ ଅଲ୍ଟୋଟା ଭାଇ କୋଉ ଇୟର?
ଗ୍ରେ କଲର୍ ଅଲ୍ଟୋ ଆପଣଙ୍କ 2016ର, VXI, first owner, 35,000 ଚାଲିଛି। ବ୍ଲୁ କଲର୍ ବି ସେଇଆ ଅଛି, VXI, 2016ର, ଏ 21,000 କିଲୋମିଟର ଚାଲିଛି।
ଏଇଟା 21,000 ଚାଲିଛି।
ଏଇଟା 21,000 ଚାଲିଛି ବ୍ଲୁ କଲର୍ଟା।
ଆଉ ଆମର ଦୁଇଟା ପ୍ରାଇସିଂ ଭାଇ କେତେ?
ଦୁଇଟାଙ୍କ ପ୍ରାଇସ୍ ସମାନ।
କେତେ?
275।
275 per piece?
Per piece.
275, 75,000 DP ଧରିକି ନେଇକି ଗଲେ ହବ?
ଆଜ୍ଞା।
ହେଇଯିବ?
ହେଇଯିବ।
ତେବେ ନେକ୍ସଟ ଗୋଟେ ଇଓନ୍ ଅଛି ଆପଣମାନଙ୍କ ପାଇଁ, ହ୍ୱାଇଟ୍ କଲର୍ ଇଓନ୍।
ଇଅନ୍ ବି ଦେଖନ୍ତୁ ଆପଣ, ଡାଟସନ୍ର ବି ଗୋ ଦେଖନ୍ତୁ, ରେଡି ଗୋ। ଦୁଇଟାଙ୍କ ପ୍ରାଇସ୍ ଏକା।
ଗୋଟାଏ ରେଟ୍?
ଗୋଟାଏ ରେଟ୍।
କେତେ?
ତା ଆଗ ବି ଦୁଇଟାଙ୍କ ପ୍ରାଇସ୍ ଏକା।
ଆଗ ଏଇ ଦୁଇଟା ପଳେଇ, ଏଇ ଦୁଇଟା ଭାଇ କେତେ ରେଟ୍?
ଏ ଦୁଇଟା ଆପଣଙ୍କ ଅଛି, ଇଅନ୍ଟା ଅଛି 1,95,000, 14ର ଗାଡ଼ି। ଆଉ ଆପଣଙ୍କ ହେଲା ଡାଟସନ୍ ରେଡି ଗୋ 18ର ଗାଡ଼ି, ସେ ବି 1,95,000।
ଗୋଟା? ଡିପି ଭାଇ, ପର ପିସ୍ କେତେ ତ?
50,000।
50,000।
40,000, 50,000।
ତେବେ ନେକ୍ସଟ ଆଉ ଦୁଇଟା ଡିଲ୍ ଅଛି, ଯାହାକୁ ଆପଣ କ୍ୟାସ୍ରେ ଫାଇନାଲ୍ କରିବେ।
ଏ ଦୁଇଟା କ୍ୟାସ୍ରେ ନେବା ପାଇଁ ପଡ଼ିବ ଆପଣଙ୍କୁ।
ଦେବା?
ଏ ଦୁଇଟା ଗାଡ଼ି କ୍ୟାସ୍ରେ ନେବା ପାଇଁ ପଡ଼ିବ। ଅଲ୍ଟୋ ଆଣ୍ଡ ଯେଉଁ ଆମର ୱାଗନର ଆଣ୍ଡ ସେଣ୍ଟ୍ରୋ। ଆପଣଙ୍କୁ ହୁଣ୍ଡାଇ ବ୍ରାଣ୍ଡ ଦରକାର, ତାହେଲେ ସେଣ୍ଟ୍ରୋ ନେଇଯିବେ। ଯଦି ମାରୁତି ଦରକାର, ତାହେଲେ ୱାଗନର ନେଇଯିବେ। ଏ ଦୁଇଟା ଗାଡ଼ି ଆସିବ 1,45,000 କରି, ଯୋଉଟା ନେଉଛନ୍ତି।
145।
145।
145। ଆସିକି ଦେଖନ୍ତୁ, ଗାଡ଼ି ଆଭେଲେବୁଲ୍ ଅଛି। ଏଜେସ୍ ଅଟୋ ଡିଲ୍ ଇଜି ଲୋକେସନ୍ ରହିଯାଉଛି, ପୁରା NH ସାଇଡ଼୍ରେ ହିଁ ଆପଣଙ୍କର ସୋରୁମ୍ ରହିଯିବ, ପାଇଯିବେ ଆପଣ, ପାଇବାରେ କୌଣସି ଅସୁବିଧା ଆପଣଙ୍କୁ ହେବନି। ତେବେ ଭାଇ, ଆଉ କ'ଣ ଗାଡ଼ି ଆସିବାର ଅଛି ଏବେ ଲାଇନ୍?
ଆହୁରି ଏତେ ଆପଣ ଏତିକି ଗାଡ଼ି ଦେଖିଲେ, ଆମେ କାଲି ମେ ବି ପରଦିନ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓ କରିବୁ ପୁରୀ ବାଇପାସରେ। ସେଠି ବି ଆହୁରି 40ଟାରୁ 50ଟା ଗାଡ଼ି ଅଛି, ସେଠି ବି ଦେଖେଇବୁ। ବାକି ଆହୁରି ବହୁତ ସାରା ଗାଡ଼ି ଆସିବ। ଆପଣ ଏଜେସ୍ ଅଟୋ ଡିଲ୍ ଥରେ ଭିଜିଟ୍ କରନ୍ତୁ। ପ୍ଲାନ୍ ଆପଣଙ୍କ ଯଦି କିଛି ଅଛି ଗାଡ଼ି ନେବାର, ଭିଜିଟ୍ କରନ୍ତୁ। ଭଲ ଗାଡ଼ି, ଭଲ ଡକୁମେଣ୍ଟ ସହ ଆଉ ଭଲ ପ୍ରାଇସ୍ରେ ଗାଡ଼ି ନେଇପାରିବେ।
ମାନେ ଯେତେବେଳେ ପୁରୁଣା ଗାଡ଼ି, ଯେତେବେଳେ କଷ୍ଟମର ମାନେ ଆସନ୍ତି, ଗୋଟେ ମେନ୍ ଜିନିଷ ହେଉଛି ଭରସା ନା?
ଆଜ୍ଞା।
ଭରସା କରିପାରିବେ?
ଭରସା 100%। ଆମର ଦେଖନ୍ତୁ, ଆମେ ନୂଆ ଗାଡ଼ିରେ ହିରୋର ବି ଡିଲରସିପ୍ ଅଛି। ଆମର କମ୍ପାନୀ କହୁଛି 3Sରେ କାମ, spare, sales, sales, service, spare. ବୁଝିପାରିଲେ ନା ନାଇଁ?
ମାନେ ଯୋଉଠିକି ଯିବେ ଏଜେସ୍ ଅଟୋ ଡିଲ୍କୁ ପାଇବେ ନା?
ଆଜ୍ଞା।
ଟୁ ହ୍ୱିଲର ଟୁ ନେଇ ଫୋର୍ ହ୍ୱିଲର ପର୍ଯ୍ୟନ୍ତ। ତେବେ ନମ୍ବର ଆପଣଙ୍କ ସାମ୍ନାରେ, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି କରିପାରିବେ। ସେ ପର୍ଯ୍ୟନ୍ତ ଟୁକାଇ ଆଉ ମୁଁ ରହିଲୁ, ନମସ୍କାର।